ଦର୍ଶକ ବନ୍ଧୁ, ଆସୁ ନଜର ପକାଇବା ଏକ ବଡ଼ ଖବର ଉପରେ। ତେବେ ବଡ଼ ଖବରଟି ହେଉଛି ଯେ ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର, ଉତ୍ତରାଖଣ୍ଡରେ ଯଦି ଆମେ ଦେଖିବା, ଲଗାତାର ଭାବରେ ଏଥିରେ କିଏ ପାସ୍ ହେବ, କିଏ ଫେଲ ହେବ, ତାର ଫଳାଫଳ ଆମେ ଆପଣଙ୍କୁ ଦେଖାଇବୁ। ଏକଜିଟ ପୋଲ ହେବ କି ଏକ୍ଜାକ୍ଟ ପୋଲ, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ ଏକଜିଟ ପୋଲ ଏକ୍ଜାକ୍ଟ ପୋଲ ହେବ କି? ୫ଟି ରାଜ୍ୟରେ ସରକାର ନେଇ ଚିତ୍ର ସ୍ପଷ୍ଟ ହେବ କି? ଆଉ ୫ ମିନିଟର ଅପେକ୍ଷା ରହିଛି ଯେ ରେଜଲ୍ଟ ଆସିବା ପାଇଁ ଆମକୁ ଆଉ ୫ ମିନିଟର ଅପେକ୍ଷା କରିବା ପାଇଁ ପଡ଼ିବ। ଇଭିଏମ ଖୋଲିବ ଏବଂ ଚିତ୍ର ସ୍ପଷ୍ଟ ହେବ ଏବଂ ୫ ମିନିଟର ଆଉ ଅପେକ୍ଷା ରହିଛି ଯେ ଏଥିରେ କିଏ ପାସ୍ କରିବ ଏବଂ କିଏ ଫେଲ ହେବ। ଏକଜିଟ ପୋଲ ଯାହା କହୁଛି 2022ର ଯେ ପ୍ରକୃତରେ କେଉଁ ରାଜ୍ୟଗୁଡ଼ିକରେ କିଏ ବାଜିମାତ କରିବ, ଯେ ୫ଟି ରାଜ୍ୟର ଫଳାଫଳ ସ୍ପଷ୍ଟ ହେବାକୁ ଯାଉଛି ଯେ ଆଉ କିଛି ସମୟର ଅପେକ୍ଷା, ୫ ମିନିଟ୍ ପରେ ଇଭିଏମ ଖୋଲିବା ଆରମ୍ଭ ହେବ ଏବଂ ଟିକନିକ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ ଯେ ପ୍ରକୃତରେ ଏ ୫ଟି ରାଜ୍ୟରେ କିଏ ସରକାର ଗଠନ କରିବା ପାଇଁ ଯାଉଛି। ଯେଉଁ ଏକଜିଟ ପୋଲ ଆସିଥିଲା 2022ରେ, ସେଇ ଅନୁସାରେ ଏକ୍ଜାକ୍ଟ ପୋଲ ହେଉଛି ନା ନାହିଁ, ତାହାର ମଧ୍ୟ ଆମେ ବିଶ୍ଳେଷଣ କରିବୁ। ଠିକ ସକାଳ ୮ଟାରୁ ଏକଜିଟ ପୋଲର ଯାହା ଆକଳନ ରହିଛି ଏବଂ ଏକ୍ଜାକ୍ଟ ପୋଲ ହେବ କି ନାହିଁ, ସେ ନେଇକି ମଧ୍ୟ ଇଭିଏମ ଖୋଲିବା ପରେ ସ୍ପଷ୍ଟ ଚିତ୍ର ଧୀରେ ଧୀରେ ସମସ୍ତଙ୍କ ସାମ୍ନାକୁ ଆସିବାକୁ ଲାଗିବ।